ଦେଖନ୍ତୁ ଆଜ୍ଞା, କେଶରୀନଗ୍ର କାଇଜାଙ୍ଗବାସ କଟକ_ଶ୍ରୀ ଶ୍ରୀ ରାଜା ନରସିଂହ ଦେବଙ୍କର ଜନ୍ମଦିନ, ସେଇ ନାମ ସଂକୀର୍ତ୍ତନ ନିମନ୍ତେ, ନାମ ଯଜ୍ଞ ନିମନ୍ତେ ଆମେ କଟକ କେଶରୀନଗରକୁ ଆସିଅଛୁ। ଏଇଟା ହେଉଛି ବିସ୍ତୀର୍ଣ୍ଣ ଆମର ସେ ନଦୀ। ତ ଆଉ ଗାଧୋଇବା ପାଇଁ ଆସିଅଛୁ। ଲକ୍ଷ୍ମୀଧର ଆଜ୍ଞାଙ୍କୁ ଏଇ ନଦୀ ବିଷୟରେ କିଛି ପଚାରିବା। ମୁଁ ତ ଜାଣିନାହିଁ। ଚାଲନ୍ତୁ ସେଇ ଏଇ ନଦୀ ବିଷୟରେ ପଚାରିବା ଆମ ଲକ୍ଷ୍ମୀ ଆଜ୍ଞାଙ୍କ ପାଖରୁ।
ଏ ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ଇଏ ହେଉଛି ଗୁପ୍ତଗଙ୍ଗା। ଇଏ ଆକୁ ଲାଗି ଗିରିଧାରୀ ମଠ ଅଛି ଆଉ କାଇଜଙ୍ଗ ଉଆସ ଅଛି। ତେଣୁ ଏଇ ଯେଉଁ ନଦୀ ମହା ପୁଣ୍ୟ। ତେଣୁ ଏଇଠି ସମସ୍ତେ ନିଜର ମନକୁ ପବିତ୍ରତା କରିବା ପାଇଁ ଏଠି ସମସ୍ତେ ଆସି ବୁଡ଼ ଦିଅନ୍ତି।
ସ୍ନାନ ଶୌଚ।
ଏ ନଦୀର ଅତି ମହାନତା ରହିଛି। ଆଉ ମୁଁ ବେଶୀ କିଛି ଜାଣିନି, ଏତିକି ଜାଣିଛି। ତେଣୁ ଇଏ ଅତି
ମହାନ ନଦୀ ଆଉ ମହାନତା ନଦୀ, ପୁଣ୍ୟ ନଦୀ। ଆଉ ଚାଲନ୍ତୁ ଏଇ ନଦୀରେ ଆମେ ଟିକେ ପହଞ୍ଚିବା। ଏଇଟା ହେଲା ଏଇ ମହାନଦୀର ପାଣି। ସବୁଆଡ଼େ ବିସ୍ତୀର୍ଣ୍ଣ ହେଇକି ଏ ମହାନଦୀର ବେଳାଭୂମିକୁ ଆପଣମାନେ ଦେଖିପାରୁଥିବେ। ବିରାଟ ଏ ବଡ଼ ନଦୀ। ଦେଖନ୍ତୁ, ଏଇ ତ ସକାଳ 6:45 7ଟା ସମୟର କଥା। କୁହୁଡ଼ି, ସେଇଥିପାଇଁ ଆପଣମାନେ ହୁଏତ ଦେଖିପାରୁନଥିବେ। ଏଇ ମହାନଦୀରେ ଆମେ ଭାବିଲୁ ଏକୁଟିଆ ଆସିଛୁ ସ୍ନାନ କରିବା ପାଇଁ, କିନ୍ତୁ ସବୁ ଆସିଛନ୍ତି ଆମ ଆଜ୍ଞାମାନେ। ଆଉ ଝଡ଼ା ପାଣି ଯାଇକି ସ୍ନାନ ଶୌଚ କରିବେ, ତାପରେ କେଶରୀ
କୂଳରେ ଗାଧେଇବେ।
କେଶରୀନଗ୍ର ଉଆସ।
କେଶରୀନଗ୍ର ବାସକୁ ନାମ ଯଜ୍ଞରେ ଭାଗ ନେବେ।
ଯାଇ ନାମ ଯଜ୍ଞରେ ଭାଗ ନେବେ।
ପ୍ରଭୁଙ୍କର ଷଟତିଳା ଏକାଦଶୀ ଉପଲକ୍ଷେ ନାମ ଯଜ୍ଞରେ ଭାଗ ନେବେ ଆମର
ଓଡ଼ିଶାର ଭକ୍ତମାନେ ଛୁଟି ଆସିଛନ୍ତି।
ହଁ, ଏଇ ଗୁପ୍ତ ଗଙ୍ଗା ସ୍ନାନ କରୁଛନ୍ତି।
କୁହାଯାଇଛି ସେଇଟା ଗୁପ୍ତ ଗଙ୍ଗା କଥା।
ଧାଡ଼ି ଧାଡ଼ିକା ଶାସ୍ତ୍ର ଅଚ୍ୟୁତଙ୍କର ବାଣୀ ଲେଖେ।
କାଇଜଙ୍ଗ ଉଆସ।
ହଁ। ସେଲ୍ଫି।
ସୁକୁମାର ସବୁ ଛାଡ଼ିଛନ୍ତି।
ଆଇନ ରଖିଛ ତମେ? ନାଇଁ, ଏଇଟା ନାମ ବୁଲିଲା।
ନାମ ବୋଲିଲା ବେଳକୁ
ସେଟା ପାଇଁ ତାର ଆଗ ରଖିଦିଅ।
ଏଇଟା ମହାନ, ଆଜିକା ଡେଟ୍ରେ ମହାନ।
ହଁ ଆଜ୍ଞା, ଇଆଡ଼େ ପାଲଟୁଛି, ତମେ ଇଆଡ଼େ ଆଲୋ। ହଁ।
ସବୁ ଆଜ୍ଞା ମାନେ ଗାଧୋଇବା ପାଇଁ ଯାଉଛନ୍ତି।
ଆମର ଇଆଡ଼ୁ ଆସିଲେ ଲକ୍ଷ୍ମୀ ଆଜ୍ଞା।
ଏପଟେ ବ୍ରଶ କରିକି ଆସିଲେ ଲକ୍ଷ୍ମୀ ଆଜ୍ଞା। ପବିତ୍ର ମହାନଦୀରେ ସ୍ନାନ କରି ପବିତ୍ର କରୁଛନ୍ତି।
କିଲୋମିଟର ଆସିବ, କିଲୋମିଟର ଆସିବ।
କିଲୋମିଟର
ହେଇଯିବ।
କୁଆଡ଼କୁ ଆଜ୍ଞା ଅଧିକ ଅଛି?
ହଁ। ଯା ଯା ଯା, ଟିକେ ପଳେଇ ଗାଧା।
ତମ ବାବୁ କି ମୁଁ ଆଇଲା ବେଳକୁ ଟିଙ୍ଗିଟା ହେଇଥିଲା। ଦି ଜଣ ଏକା, ଝିଅ ଗୋଟେ ପୁଅ ଗୋଟେ ହେଇଥିଲେ।
ଦଶମ ପଢୁଛି।
ଏବେ କି ଝିଅ ବଡ଼ କି?
ହଁ। ଆମ ଦଉଛି। ହଁ, ଆଉ ଜାନା ଛାଡ଼ି ପଳଉନ। ଗାଧେଇ ପକା, ଗାଧେଇ ପକେଇଲେ ଥଣ୍ଡା ଲାଗୁନି।
ଜଲ୍ଦି ଦଉନ ହେଲା।
ନଉନ। ବସେ ବସେ।
ଦିଅ, ତଳେ ଟିକେ ଦିଅ ଆଜ୍ଞା। ବାପା
ଆଜ୍ଞାମାନଙ୍କର ସ୍ନାନ ଶୌଚ ସରିଗଲାଣି, ଏବେ ବର୍ତ୍ତମାନ ଉଆସକୁ ଯିବେ।
ବାପା ମତେ କୁଆଡ଼େ ଯାଉନ୍ତି?
କାଇଁ ମୁଁ ମିଛ କଥା ବଡ଼ ପିଲା ପଚାରିଲି, ବଡ଼ ପିଲା କହିଲା କାଇଁ ନାଇଁ ଗୋ, ତୁମ କିଏ କହିବ, କାଇଁ ମୁଁ ଜାଣିନି ତ।
ଗଙ୍ଗା ଆଣନ୍ତୁ ଦେଖା ତା ବାପା ଆଉ କାଳିଆ କଲ ଘାଟ ଆଡ଼େ ପିଟି ମାରିଦେଲେ।
ନହେଲେ କଥା ନାହିଁ କି?
ହେତୁବାଦୀ ଆଉ ଚେତାବାଦୀ।
ସେ କଳାଟା ବିନ୍ଦୁ ପୁରୀଟା।
ଓହୋ, ବିନ୍ଦୁ। ମେଘଟା ବୋଲୁଥିଲି।
ନାଇଁ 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 ନାଇଁ, ମତେ ତାହେଲେ ଠିକ ଦିଶୁଛି ବୋଲି।
ଦିଶୁଛି କି?
ହେଲେ କରେକ୍ଟ ହେଇଗଲା ଆଜ୍ଞା ଆପଣ। ଦିବ୍ୟ ଚକ୍ଷୁ ପାଇଯାଆନ୍ତି ବୋଲେ ତ ଆଉ ନାହିଁ।
ନିଜେ ସ୍ୱୟଂ ଲକ୍ଷ୍ମୀ ବୋଲେ।
ଅର୍ଜୁନ ଆଉ ସେ ମା ଯଶୋଦାଙ୍କର ଭଳିଆ କୁଆଡ଼େ ହେଇପାରିବ?
ଏ ଗାଧେଇ ଆସୁଛୁ ଆଜ୍ଞା, ଏପଟୁ ପୁରା ଇଆଡ଼କୁ ପଳେଇ ଆସୁଛୁ। ହଁ ହଁ। ଆଜ୍ଞା, ରହୁନାହାନ୍ତି, ପଳେଇ ଆଉଛୁ ବ୍ୟାଗକୁ।
ଗିରଫ ଛୁଟି ଯାଉଛନ୍ତି ତାଙ୍କେ, ସେଲ୍ଫି ଉଠଉଛନ୍ତି।
ତାକୁ ଭିତରେ ହେଲେ ସେଟିଂ କରିବ।
ଏଇଟା ଗାଣି ପଡ ଗୋଟେ ଦୂର।
କେତେ ସେଇଥିରେ? 35 ଟଙ୍କା କିଲୋମିଟର।
ଆଜ୍ଞା, ଏପଟେ ଆସ।
ଆସନ୍ତୁ, ଏ ମହାନଦୀ ବିଷୟରେ ଆମ ନାରାୟଣ ଆଜ୍ଞାଙ୍କ ପାଖରୁ ଶୁଣିବା। କୁହନ୍ତୁ ଆଜ୍ଞା।
ମହାପୁଣ୍ୟ ନଦୀ।
ପୁଣ୍ୟତୟା ଗୁପ୍ତଗଙ୍ଗା।
ଏହାକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ। ଏହାର ଅନ୍ୟ ନାମ ବି ଅଛି କ୍ଷୀର ନଦୀ। ଏହାର ପୂର୍ବକୁ ଟିକେ ପରେ ଗଙ୍ଗା ନଦୀ, ତା ପୂର୍ବକୁ ଯମୁନା ନଦୀ ବୋଲି କୁହାଯାଏ। ଆର ଚତୁଃପାର୍ଶ୍ୱରେ ବହୁତ ପୁଣ୍ୟ ସ୍ଥାନ ଅଛି। ଏଇ ପାଖକୁ ଲାଗି ଗିରିଧାରୀ ମଠ, ତା ପଛକୁ ହରିହର କ୍ଷେତ୍ର, ଟିକେ ଆଗକୁ ଗଲା ପରେ କାଇଜଙ୍ଗ ଉଆସ, ଅନନ୍ତ ଗାଦି, ଯେଉଁଟାକି ଆମର ପୃଥିବୀର ଶ୍ରେଷ୍ଠ ଅନନ୍ତ ଗାଦି ପ୍ରତିଷ୍ଠା ହେଇଥିଲା ଏଇ ଅଳ୍ପ କେତେ ଦିନ ପୂର୍ବରୁ। ଏହାର ମହାନ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତ୍ୟେକ ବର୍ଷ ଏହି ଷଟତିଳା ଏକାଦଶୀରେ ରାଜା ନରସିଂହ ଦେବଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ସେଇ ତିଥି ଆଜି 18/1/2023ରେ ପଡ଼ିଛି। ସେଥି ସକାଶେ ବହୁ ଭକ୍ତ ସମାଗମ ହୋଇ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆସିଛନ୍ତି।
ହଉ।
ଏହାପରେ ଆମର ଲକ୍ଷ୍ମୀ ଆଜ୍ଞା ଏ ବିଷୟରେ କିଛି କହି ଶୁଣାଇବେ।
ଏଇ ଯେଉଁ ମହାନଦୀ ଅତି ପୁରାତନ ନଦୀ, ଏହାର ଐତିହ୍ୟ ଅନେକ କିଛି ରହିଛି, ତାହା କହିବା ବହୁତ ଦୂରର କଥା। କିନ୍ତୁ ଯାହା ଶୁଣି ଆସିଛୁ, ଇଏ ହେଉଛି ପୁଣ୍ୟତୟା ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ଅପ୍ରକଟ ଗଙ୍ଗା। ଆଉ ଏଇ ଯେଉଁ ଗଙ୍ଗା ନଦୀର ବା କ୍ଷୀର ନଦୀର ଦକ୍ଷିଣରେ ଲିଙ୍ଗ ନାମ ଦେଶ ବୋଲି ଅଛି, ଯାହାକୁ କୁହାଯାଏ ହରିହର କ୍ଷେତ୍ର। ପୁଣି ରହିଛି ଗିରିଧାରୀ ମଠ ଆଉ କାଇଜଙ୍ଗ ଉଆସ, ଯାହାକି ସେଠି ଅନେକ ଭକ୍ତ ଠୁଳ ହୋଇଥାନ୍ତି। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସି ଏଇ ଯେଉଁ ପୁଣ୍ୟତା ଲାଭ ପାଇଁ ସମସ୍ତେ ଛୁଟି ଆସିଥାନ୍ତି। ଷଟ୍ତିଳା ଏକାଦଶୀରେ କ'ଣ ହୋଇଥାଏ ନା, ସେଇଠି ଏଇ ଯେଉଁ 16 ନାମ 32 ଅକ୍ଷରର ନାମ ପ୍ରଚାର ପ୍ରସାର ହୋଇଥାଏ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ। ପୁଣି ଏହାକୁ ଉପଭୋଗ କରିବା ପାଇଁ ଅନେକ ଭକ୍ତ ସମାଗମ ହୋଇଥାନ୍ତି ଆଉ ସେମାନେ ଅତି ଆନନ୍ଦିତ ଅନୁଭବ କରି ପୁଣି ନିଜ ସ୍ଥାନକୁ ସମସ୍ତେ ଯାଇଥାନ୍ତି।
ମହାନଦୀ ଯାଇ
ସବୁ ସ୍ନାନ କରିବା ପାଇଁ ଆଇଛନ୍ତି।
ହେଉଛି ମହାନଦୀ।
ଗଜ ରଖିବ ନାଇଁ କି ଯେ ଠିକ। ହଁ।
ହେଲେ କେବେ ଯେ ଅଛି ପ୍ରତିଷ୍ଠାଟା? ମାର୍ଚ୍ଚ 9, 10, 11, 12।
ଖାଲି ପାଦରେ ଆପଣ ପଳେଇଲେ ଆଉ।
ହଁ।
ଆଇବେ ଯିବେ ଆହୁରି କେତେ।
ଜର ଫର ଆସିନି ତ?